30/6/2021 ଦିନ ବରସୁଆଁ ସେଲ୍ ମାଇନ୍ସ ଗେଟ୍ ଠାରେ ସେଲ୍ କର୍ତ୍ତୃପକ୍ଷଙ୍କ ଇସ୍ପାତ ଶ୍ରମିକଙ୍କ ପ୍ରତି ଅଣଦେଖା ବିରୁଦ୍ଧରେ ଜଣକ ମଜୁରୀ ଚୁକ୍ତି ପାଇଁ ଜୁନ୍ 30ରେ ସେଲ୍ ବ୍ୟାପୀ ଧର୍ମଘଟ ଏବଂ କିଛି ପ୍ରମୁଖ ଦାବିକୁ ନେଇ ଧର୍ମଘଟ କରିଛନ୍ତି। 1, 15% ଏମ୍ଜିପି, 35% ପର୍କ, 9% ପେନ୍ସନ୍ ପ୍ରଦାନ କରନ୍ତୁ। ଦ୍ୱିତୀୟରେ, ବିନା ସିଲିଂରେ ଗ୍ରାଚୁଇଟି ବ୍ୟବସ୍ଥା ଚାଲୁ ରହୁ। ଶ୍ରମିକ କର୍ମଚାରୀମାନଙ୍କୁ 1/1/22 ଠାରୁ ସମ୍ପୂର୍ଣ୍ଣ ଏରିୟର ପ୍ରଦାନ କରାଯାଉ। ଠିକା ଶ୍ରମିକମାନଙ୍କ ମଜୁରୀ ଚୁକ୍ତିନାମା ଏନ୍ଜିସିଏସ୍ରେ କରାଯାଉ। ଭିଲାଇ ଏବଂ ବୋକାରୋର ଯୁବ ଶ୍ରମିକଙ୍କ ସସ୍ପେଣ୍ଡ ଏବଂ ଚାର୍ଜସିଟ୍ ପ୍ରତ୍ୟାହାର କର। ସାର୍କୁଲାର ମାଧ୍ୟମରେ ପାଉଥିବା ସୁବିଧା ପ୍ରତ୍ୟାହାର ବନ୍ଦ କର। ଗତ ଚୁକ୍ତିନାମାର ସମସ୍ତ ଧାରାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯାଉ। କରୋନାରେ ମୃତ ସ୍ଥାୟୀ ଏବଂ ଠିକା ଶ୍ରମିକମାନଙ୍କୁ ଉତ୍ତରାଧିକାରୀଙ୍କ ନିଯୁକ୍ତି ଏବଂ କ୍ଷତିପୂରଣ ରାଶି ଦିଆଯାଉ ବୋଲି ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ 3 ଦିନ ଧରି ଆରମ୍ଭ ହୋଇଥିଲା। 28 ଜୁନ୍ 2021 କଳା ଦିବସ, 29 ଜୁନ୍ 2021 ଅନଶନ ଏବଂ 30 ଜୁନ୍ 2021 ଇସ୍ପାତ ଉଦ୍ୟୋଗରେ ଧର୍ମଘଟ କରାଯାଇଛି ଏବଂ ଇସ୍ପାତ ଶିଳ୍ପର ସ୍ଥାୟୀ ଶ୍ରମିକଙ୍କ ତୁରନ୍ତ ସଫଳ ମଜୁରୀ ଚୁକ୍ତିନାମା ଦାବିରେ ସଫଳ କରାଯାଇଥିଲା। ତେନସାରୁ ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ମିନିକେତନ ପାତ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
मेरा नाम बीसी नायक है। मैं यूनाइटेड माइंस मजदूर यूनियन के वाइस प्रेसिडेंट।
ଯଦି ଏଇଟା ଲେଖାଟା ଦେଖିବ।
स्ट्राइक करने का वजह ये है कि हम लोग का जो कंसोलेशन था मैनेजमेंट के साथ, वो नहीं हो पाया। इसलिए हम लोग 3 दिन से इसको डिफरेंट वे से मना रहे हैं। जैसे कि 28 तारीख को हम लोग ब्लैक डे के रूप में मनाए और 29 तारीख को हंगर स्ट्राइक किए और आज जो हम लोग का है, टोटली बंद है। टोटल हमारा जितना सेल का यूनिट है, सब यूनिट बंद है। खास करके हम लोग जो माइंस है, आज टोटल माइंस बंद है। खास बात इस बार ये है कि सेल का हिस्ट्री में ये एक इतिहास बन चुका है कि सारे यूनियन एक ही साथ, यानी कि सारे मजदूर एक ही साथ आके एक प्लेटफॉर्म में खड़ा होके ये आवाज़ दे रहे हैं कि हम लोग एक हैं और अपना तनख्वाह के लिए हम लोग कुछ भी कर सकते हैं। इसलिए आज सब बंद है। और ख़ास बात ये है, 90 100% जीरो अटेंडेंस है, साथ साथ में 95% ऑफिसर्स जो अधिकारी हैं, वो लोग भी वापस जा चुके हैं गेट से। यही संदेश है हमारे सारे वर्कर भाइयों को हमारे तरफ से।
ଶ୍ରୀ କୃଷ୍ଣଚନ୍ଦ୍ର ରାଉତ, ହିନ୍ଦ ମଜଦୁର ସଭା ସହିତ ସହବନ୍ଧିତ ବରସୁଆଁ ଲୌହଖଣିର ରାଉରକେଲା ମଜଦୁର ସଭାର ଶାଖା ସମ୍ପାଦକ। ଆଜି ଆମେ ଏଠି ଏକତ୍ରିତ ହେଇଛୁ ମିଳିତ ୟୁନିୟନ ଫୋରମରେ। ଯେମିତିକି କେନ୍ଦ୍ରୀୟ ସ୍ତରରେ ଯେଉଁ ପାଞ୍ଚଟି ଟ୍ରେଡ୍ ୟୁନିୟନ ଅଛି, ଆଜି ମିଳିତ ମଞ୍ଚ ଆହ୍ୱାନ ଦେଇଛି ଯେଉଁ ଆମର ମଜୁରୀ ଚୁକ୍ତିନାମା ବିରୁଦ୍ଧରେ। କାହିଁକି ଆପଣମାନେ ଜାଣିଥିବେ, ଦୀର୍ଘ 4.5 ବର୍ଷ, 54 ମାସ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଲ୍ ମ୍ୟାନେଜମେଣ୍ଟ ଆଜି ପର୍ଯ୍ୟନ୍ତ ଏକ ସମ୍ମାନଜନକ ମଜୁରୀ ଚୁକ୍ତିନାମାରେ ଆମେ ପହଞ୍ଚି ପାରିଲେ ନାହିଁ। ଏହି ପରିପ୍ରେକ୍ଷୀରେ 11ଟି ମିଟିଂ, ଭର୍ଚୁଆଲ ମିଟିଂ ଏବଂ ଫିଜିକାଲ ମିଟିଂ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ଫୋରମରେ ଏବଂ ଆଜି ପର୍ଯ୍ୟନ୍ତ କିନ୍ତୁ କୌଣସି ମ୍ୟାନେଜମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ନା କୌଣସି ଏକ ଗ୍ରହଣଯୋଗ୍ୟ ବା ପସନ୍ଦଯୋଗ୍ୟ ପ୍ରସ୍ତାବ ଦେଲା ନାହିଁ, ଯାହାଫଳରେ ଆମ ପାଇଁ ସେଟା ଅଗ୍ରହଣୀୟ ଥିଲା। ତେଣୁ ଆମେ ଚାହୁଁ ଏନ୍ଜେଏସ୍ଏସ୍ ମାଧ୍ୟମରେ ଯେଉଁ ଆମର ବାଇପାର୍ଟି ଫୋରମ୍ ରହିଛି, ୟୁନିୟନ ଏବଂ ମ୍ୟାନେଜମେଣ୍ଟ ସପକ୍ଷରେ ଯେଉଁ ଆମେ ଯେଉଁ ଇଏ କରୁଛୁ, ବାର୍ଗେନିଂ କରୁଛୁ, ବାର୍ଗେନିଂରେ ହିଁ ଆମ ଏନ୍ଜେଏସ୍ଏସ୍ ମାଧ୍ୟମରେ ହିଁ ଉଭୟ କଣ୍ଟ୍ରାକ୍ଚୁଆଲ ୱାର୍କର ଏବଂ ରେଗୁଲାର ଏମ୍ପ୍ଲୟିଙ୍କର ଦରମା, ଏକ ସମ୍ମାନଜନକ ମଜୁରୀ ଚୁକ୍ତିନାମା ହେଉଛି ଆମର ଏକମାତ୍ର ଦାବି। ଏଥିସହିତ ଯେଉଁ ଗ୍ରାଚୁଇଟି ସିଲିଂ, ମ୍ୟାନେଜମେଣ୍ଟ ଯେଉଁ ଚକ୍ରାନ୍ତ ଯେଉଁ ଗ୍ରାଚୁଇଟି ସିଲିଂ ଲଗାଉଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଯେଉଁ ଆମେ ଗ୍ରାଚୁଇଟି ଆକ୍ଟ ଅନୁସାରେ ଯେଉଁ ଗ୍ରାଚୁଇଟି ପାଉଛୁ, ତାହା ମଧ୍ୟ ଆମର ଦାବି ରହିଛି। ଏବଂ ଏଥିସହିତ ଯେଉଁ ଆମେ ବିଗତ ଦିନରେ ପହରଦିନ ଯେମିତି ଆମେ କଳା ଦିବସ ପାଳନ କରିଥିଲୁ, ତା ମଧ୍ୟ ଶତ ପ୍ରତିଶତ ସମଗ୍ର ସେଲ୍ରେ ସଫଳ ହୋଇଥିଲା। ଗତକାଲି ଆମେ ଆମରଣ ଅନଶନରେ ବସିଥିଲୁ ସକାଳ 8ଟାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ। ଏବଂ ଆଜି ଆପଣମାନେ ଦେଖୁଥିବେ, କୌଣସି ଇସ୍ପାତ କାରଖାନାରେ, ନା ରାଉରକେଲା, ନା ବୋକାରୋ, ନା ଭିଲାଇ, ନା ଦୁର୍ଗାପୁର, ନା ବ୍ରହ୍ମପୁର, କୌଣସି ଇସ୍ପାତ କାରଖାନାରେ ଆଜି ଧୂଆଁ ଚିମ୍ନିରୁ ବାହାରି ନାହିଁ। ଏବଂ ଆପଣମାନେ ଶୁଣିପାରୁଥିବେ, ଏଠି କେବଳ ଏ ମଜଦୁରମାନଙ୍କର କରତାଳିର ଶବ୍ଦ, କିନ୍ତୁ ଏଠି ଆଉ ମେସିନ୍ର ଘର ଘର ଶବ୍ଦ ଆଜି ଶୁଭା କୌଣସି ମାଇନ୍ସରେ। ତେଣୁ ଆମେ ଚାହୁଁଛୁ ଏନ୍ଜେଏସ୍ଏସ୍ ମାଧ୍ୟମରେ ଜଲ୍ଦି ତୁରନ୍ତ ଫଇସଲା ଆମର ଦାବି ଏବଂ ରେଗୁଲାର ଏମ୍ପ୍ଲୟିଙ୍କ ସହିତ କଣ୍ଟ୍ରାକ୍ଚୁଆଲ ୱାର୍କରମାନଙ୍କ ଏକ ସମ୍ମାନଜନକ ମଜୁରୀ ଚୁକ୍ତିନାମା ଏନ୍ଜେଏସ୍ଏସ୍ ଆମର ଦାବି। ଏହି ଦାବି ରଖି ଆଜି ଆମେ ପୁରା ହୋଲ୍ ଡେ 24 ଘଣ୍ଟା ଆଜି ଆମେ ଇଏ ଧର୍ମଘଟରେ ବସିଛୁ।
ମୋ ନାଁ ହେଉଛି ଶ୍ରୀ ବୁଧୁରାମ ମୁଣ୍ଡା ଆଉ ମୁଁ ଗୋଟେ ଠିକା ଶ୍ରମିକ, ସେଲ୍ ITI Barsuan, ସେଠି ମୁଁ ୱାଚମ୍ୟାନ୍ କାମ କରେ। ତ କହିବାର ଅଭିଯୋଗ ଏତିକି, ଯେମିତି ଏମ୍ପ୍ଲୟୀମାନଙ୍କର ଏ ଭାରତବର୍ଷରେ ତାଙ୍କର ଡେଜିଗ୍ନେସନ୍ ଅନୁସାରେ ଯେଉଁ ସାଲାରୀର ଯେଉଁ ବ୍ୟବସ୍ଥା ଅଛି, କିନ୍ତୁ ଯେହେତୁ ଠିକା ଶ୍ରମିକମାନଙ୍କର ଏଥିପାଇଁ ଏହା ଦୁଃଖ ଯେ ଯେଉଁଟାକି ଭାରତବର୍ଷରେ ବର୍ତ୍ତମାନ ଘୋଷଣା କରିଛନ୍ତି, ସର୍ବନିମ୍ନ ମଜୁରୀର ମାସିକ ସାଲାରୀ ହେଉଛି 18,000 ଏବଭ। ତ ଏପର୍ଯ୍ୟନ୍ତ ଆମେ ମାତ୍ର କଥାରେ ଶୁଣିବାକୁ ପାଉଛୁ, ମାନେ 18,000 ସର୍ବନିମ୍ନ ଇଏ ସାଲାରୀ ଯେଉଁ ମାସିକ ଇଏ ଦରମା ବୋଲି, କିନ୍ତୁ ପାଇପାରିନାହୁଁ। ବର୍ତ୍ତମାନ ଯୁଗରେ ଦେଖିବାକୁ ଗଲେ ଟିକେ ଦରଦାମ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆମର ଯେଉଁ ନ୍ୟାଯ୍ୟ ଦାବି କିମ୍ବା ଯେଉଁ ସର୍ବନିମ୍ନ ସାଲାରୀ ହିସାବରେ ଯେହେତୁ ପାଇବାକୁ ନାହିଁ ବୋଲି ଆମେ ବି ଚଳିବା ପାଇଁ ମୁସ୍କିଲ ହେଉଛୁ। ଯେହେତୁ ସରକାର ଏମିତି ଗୋଟେ ଇଣ୍ଡଷ୍ଟ୍ରିଆଲ ମାଧ୍ୟମରେ ଏସବୁ ବ୍ୟବସ୍ଥା ରଖିଛନ୍ତି, ମାନେ ସେଇ ସର୍ବନିମ୍ନ ମାସିକ ସାଲାରୀ ଯେଉଁଟାକି 18,000ରୁ ଏବଭ, ସେ ଜିନିଷଟା କାହିଁକି ଲାଗୁ ହୋଇପାରୁନାହିଁ? ତ ଆଗାମୀ ଦିନରେ ବି ଆଶା ଲାଗୁନାହିଁ ସେଭଳି ଲାଗୁ ମାନେ ହେଇପାରିବ ବୋଲି, ମାନେ ହେଇପାରିବ ନାହିଁ ବୋଲି। ତେଣୁକରି ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ଟା କରାହେଇଛି ସେ ସର୍ବଦଳୀୟକୁ ନେଇକି, ମ୍ୟାନେଜମେଣ୍ଟ ଜାଣନ୍ତୁ, ଭାରତ ସରକାର ଯେହେତୁ ସେ ପ୍ରୋଭିଜନ୍ ତିଆରି କରିଛି, ଠିକା ଶ୍ରମିକମାନଙ୍କୁ ବି ସର୍ବନିମ୍ନ ମଜୁରୀର ତାଙ୍କର ପ୍ରାପ୍ୟ ଦିଆଯାଉ ବୋଲି। ତାପରେ ଆଉ ଗୋଟେ କଥା କହୁଛି, ଏଠି ଯେଉଁଟାକି ତାଲଡି ସେଲ୍ ମାଇନ୍ସ ବୋଲି ଆମେ ଜାଣିଛୁ, ଏଟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଠିକା ହିସାବରେ ଚାଲିଛି, ଗୋଟେ କଣ୍ଟ୍ରାକ୍ଟରୁ ଦେଇକି ଚାଲିଛି ସେଟା। କିନ୍ତୁ ଆଶାଜନକ ଦେଖାଯାଉ ନାହିଁ ଭବିଷ୍ୟତରେ ଯେଉଁଟାକି ସେଲ୍ର ଯେଉଁ ପ୍ରୋଭିଜନ୍ ଗୁଡ଼ାକ, ବ୍ୟବସ୍ଥା ଗୁଡ଼ାକ ସେମାନେ ପାଇପାରିବେ କି ନା, ଏତିକି ଆଶା ବି ନାହିଁ ସେଟା। ତେଣୁ ଆଶା ଏତିକି ରିକ୍ୱେଷ୍ଟ ଏଠି ଯେ ଆଗକୁ ଯେମିତି ସେଲ୍ର ମାଇନ୍ସ ଯେହେତୁ ସେଲ୍ର ମାଧ୍ୟମରେ ଚାଲାଯାଉ, ସେତିକି ମୁଁ ବନ୍ଧୁଆ କରୁଛି। ଭାରତ ମାତା କି ଜୟ! ଭାରତ ମାତା କି, ଭାରତ ମାତା କି! ଇନକ୍ଲାବ, ଇନକ୍ଲାବ!
ଯଶବନ୍ତ ବେହେରା, ବିଏମ୍ଏସ୍, ବଣେଇ ମଜଦୁର ସଂଘର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆଜି ଆମେ ତିନିଟା ୟୁନିୟନ ମିଶିକି ଷ୍ଟ୍ରାଇକ୍ ରଖିଛେ 3 ଦିନ ଧରିକରି। ଆମର ଯେଉଁ ପ୍ରଥମ 28 ତାରିଖ, 29 ତାରିଖ, 30 ତାରିଖ। 28 ତାରିଖ ଦିନ କଳା ପତାକା ପ୍ରଦର୍ଶନ କଲୁ, ଆମେ ଦର୍ଶାଇଲୁ। 29 ତାରିଖ ଆମେ ଅନଶନରେ ବସିଲୁ। 30 ତାରିଖ ଷ୍ଟ୍ରାଇକ୍ରେ ରହିଲୁ। ଆଜି ଏନ୍ଜିଏସ୍ରେ କୌଣସି ଫାଇନାଲ୍ ଗୋଟେ ଡିସିଜନ୍ ମ୍ୟାନେଜମେଣ୍ଟ ନେଇପାରିଲାନି। ତେଣୁକରି ଆମର ସବୁଠୁ ବଡ଼ ଜିନିଷ ହେଉଛି ପଇସା। ପଇସା ହେଲେ ସବୁକିଛି। ବର୍ତ୍ତମାନ ରେଟ୍, ପେଟ୍ରୋଲ ଡିଜେଲ ରେଟ୍ ଏତେ ପରିମାଣରେ ବଢ଼ି ଚାଲିଛି ଯେ ଆମେ ଖାଇବା ତେଲଟାରୁ ଆରମ୍ଭ କରି ଗରିବ ଶ୍ରେଣୀର ଲୋକ ଖାଇବା ତେଲଟା ମାନେ ମୁସ୍କିଲରେ ସେ କିଣିବା ପାଇଁ ଅକ୍ଷମ ହେଇପାରୁଛି। ମାନେ ଯେଉଁଟାକି ଯେ ପ୍ରଥମ ସେ 80 ଟଙ୍କା ଦେଇକରି କିଣୁଥିଲା ଖାଇବା ତେଲ, ଆଜି ସେ 180 ଟଙ୍କା ଦେଇକରି କିଣୁଛି। ତେଣୁକରି ଏଇ ଜିନିଷଟା ଯେଉଁ 5 ବର୍ଷରେ ଆମର ପେ ରିଭିଜନଟା ହେବା କଥା, 2017 ମସିହାରୁ ଆଜି ଯାଏ ମ୍ୟାନେଜମେଣ୍ଟ ଫାଇନାଲ୍ କରିନାହାନ୍ତି। ତେଣୁ ତାଙ୍କ ସଂଘର୍ଷରେ ଆମେମାନେ ଏଠି ବିରୋଧ କରି ବସିଛୁ। ପୁରା ମାଇନ୍ସ ବନ୍ଦ ରହିଛି। ଭାରତ ମାତା କି ଜୟ!
ଭାରତ ମାତା କି ଜୟ ପରା। କୋଉଟା ସେ ଠିକ କହିଛନ୍ତି।